ଇଏ କୌଣସି ଯେହେତୁ ତାଙ୍କେ କାଲା ଭଇରା ଅନ୍ଧ, ତାଙ୍କୁ ଶୁଭୁନି କି ଦୁଶୁନି, ସେଇଥିପାଇଁ ଆମେ ଘଣ୍ଟ ବାଡ଼ଉଛୁ, ବଇଁଶୀ ବଜଉଛୁ, ଗିନି ବଜଉଛୁ। ଆମେ କଣ ଭୟ କରୁଛୁ? ସସ୍ପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି, ଲଢ଼ିବୁ। କି ରମେଶ ଜେନା ଅଛି, ମୋର ଟିକେ ଦେହ ଖରାପ ଅଛି, ମୁଁ ବି ଥିଲେ ମୋତେ ବି ସେ ସସ୍ପେଣ୍ଡ କରିଥାନ୍ତେ। ଯେହେତୁ ମୁଁ ଅନୁପସ୍ଥିତ ଥିଲି, ମୋତେ ସସ୍ପେଣ୍ଡ କରିନାହାନ୍ତି। ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଏ ଇତିହାସ ସୃଷ୍ଟି କରିଛି, ଯେଉଁଟାକି ଯେଉଁମାନେ ଇତିହାସ ଲେଖୁଛନ୍ତି ଓଡ଼ିଶାର, ସେ ଇତିହାସରେ ଇଏ ସ୍ୱର୍ଣ୍ଣବଦ୍ଧ ହେଇକି ରହିବ ଯେ ଏମାନେ ଗଣତନ୍ତ୍ରକୁ, ଗଣତନ୍ତ୍ର ମନ୍ଦିରକୁ କିପରି ଭାବରେ ହତ୍ୟା କରୁଛନ୍ତି ବିଜେପି ଦଳ। ସେଥିପାଇଁ ନିଶ୍ଚିତ ଭାବରେ ଏ ଅନ୍ୟାୟକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ସେ ଆମେ କ'ଣ ଭୟ କରୁଛୁ? ସସ୍ପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି, ଲଢ଼ିବୁ। ନିଶ୍ଚିତ ଭାବେ ପ୍ରତିବାଦ କରିବୁ। ପ୍ରତିବାଦ କରିବୁ, କ'ଣ ଛାଡ଼ିଦେବୁ ନା କ'ଣ ଅସୁବିଧା ହେବ? କିଛି ଅସୁବିଧା ହେବାର ନାହିଁ, ସସ୍ପେଣ୍ଡ କରନ୍ତୁ।
ଯେ ଆପଣଙ୍କୁ କଣ ପାଇଁ କଲେନି ସେକେଣ୍ଡ ଟାଇମ୍?
ଘଣ୍ଟ ବଜେଇବା, ଘଣ୍ଟ ପିଟିବା ଇଏ ଅଶୋଭନୀୟ ଆଚରଣ, ସେଥିପାଇଁ ନିଲମ୍ବନ କରାଗଲା।
ଶୋଭନୀୟ ଅଶୋଭନୀୟ, ବିଜେପି ଯେତେବେଳେ କରୁଥିଲେ ସେତେବେଳେ ଶୋଭନୀୟ ଥିଲା। ଗଲା 5 ବର୍ଷ ଶୋଭନୀୟ ଥିଲା।
କଣ କରୁଥିଲେ?
ତାଙ୍କେ ବି ମୁଗ ଡାଲି ଫିଙ୍ଗୁଥିଲେ, ତାଙ୍କେ ବି ଜୋତା ଫିଙ୍ଗୁଥିଲେ, ତାଙ୍କେ ବିଭିନ୍ନ କଥା
ତାରା ଭାଇଙ୍କ ପ୍ରତି ବାଇଟ୍ ଦଉଛନ୍ତି, ସେଟା ଟେକଅପ୍ ନିଅ, ତାପରେ ମୁଁ ଯିବି।
ଶୋଭନୀୟ ଥିଲା।
ତାରା ଭାଇ ବାହିନୀପତି ବାଇଟ୍ ଦଉଛନ୍ତି, ସେଟା ନିଅ ଆଗେ।
ସେଥିପାଇଁ ଇଏ କଣ କରିଦବ କରେ ହବ, ଏଇଟାକୁ ଆମେ ଭୟ କରୁନୁ। କଂଗ୍ରେସ ଦଳ ପ୍ରତିବାଦ କରିବୁ। ମୁଁ ଅଛି, ରମେଶ ଜେନା ଅଛି, ମୋର ଟିକେ ଦେହ ଖରାପ ଅଛି, ମୁଁ ବି ଥିଲେ ମୋତେ ବି ସେ ସସ୍ପେଣ୍ଡ କରିଥାନ୍ତେ। ଯେହେତୁ ମୁଁ ଅନୁପସ୍ଥିତ ଥିଲି, ମୋତେ ସସ୍ପେଣ୍ଡ କରିନାହାନ୍ତି। ନିଶ୍ଚିତ ଭାବରେ ଦରକାର ଯାହା ହବ ଲଢ଼ିବୁ।
ନାଇଁ, କଣ ଆପଣଙ୍କୁ
ଦଳର ଯୋଉ ଆଭିମୁଖ୍ୟ ଥିଲା, ସେଇ ଆଭିମୁଖ୍ୟ ନେଇକି ଆପଣ ଲଢିବେ?
ଦଳର ଯୋଉ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟ ନେଇକି ଲଢ଼ିବୁ। ଯୋଉଟା ଆମ ପିସି ସଭାପତି, ଆମ ନେତା ନିଷ୍ପତ୍ତି ନେଇଛନ୍ତି, ଆମେ କେବେ ପଛକୁ ଆସିନୁ। 27 ତାରିଖ ଦିନ ଘେରାଉ ଅଛି, ସେଥିପାଇଁ ରାଜ୍ୟ ସରକାର ଭୟଭୀତ ହେଇଯାଇଛି, ଡରିକିରି ସସ୍ପେଣ୍ଡ କରିଛନ୍ତି। ଆମର ଗୋଟିଏ ଇସ୍ୟୁ ହେଉଛି, ସେ ହେଉଛି ହାଉସ କମିଟି ଗଠନ, ନାରୀର ସୁରକ୍ଷା, ଛାତ୍ରୀମାନଙ୍କର ସୁରକ୍ଷା।
କର୍ଣ୍ଣାଟକ ରାଗ ସୁଝେଇଲେ କି?
କର୍ଣ୍ଣାଟକ ରାଗ ଏଇଠି ସୁଝଉଛନ୍ତି ତାଙ୍କେ। ତାଙ୍କେ ତ ଫେରେ 150 ଜଣ ସାଂସଦକୁ ସସ୍ପେଣ୍ଡ କରିଥିଲେ। 150 ଜଣ ଆଇନ ବିଲ୍ ପାସ୍ କରିବା ପାଇଁ 150 ଜଣକୁ ପାସ୍ କରିଥିଲେ। 150 ଜଣ ସାଂସଦକୁ।
ନା, ଏବେ କଂଗ୍ରେସ କରିବ କଣ?
ଲଢେଇ କରିବ, କଣ ଅଛି?
କୋଉଠି ଲଢେଇ କରିବ ଆଜ୍ଞା? କୋଉଠି ଲଢେଇ କରିବ?
ଆମେ ଲଢେଇ ଯୋଉ ବାଟରେ ହେଲେ ଆମେ ଲଢେଇ କରିବୁ।
ତଳକୁ ଭାଇ।
ଆମେ ଯୋଉଥିରେ ଲଢେଇ କରିବୁ, ଆପଣ ଦେଖିବେ। ଲଢେଇରେ ପଛେଇବୁନି। ଆମେ ଲଢେଇ କରି କରି ଆସିଛୁ, ଲଢେଇ କରିବୁ।
କଂଗ୍ରେସର ଯୋଉ ସ୍ୱର ଥିଲା, ତା ଉପରେ କିଛି ପ୍ରଭାବ ପଡିବ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ?
ପ୍ରଭାବ, ସ୍ୱର ବରଂ ଉଚ୍ଚତର ହବ।
କେମିତି ହବ? ଦୁଇ ଜଣରେ କେମିତି ଉଚ୍ଚତର ହବ?
ଦୁଇ ଜଣ ଆପଣ ଦେଖିବେ, ଆପଣ ଦେଖନ୍ତୁ କଣ କରାଯାଉଛି, ଆପଣ ଦେଖନ୍ତୁ।
କେମିତି ପ୍ରତିବାଦ କରିବେ?
ଯେ କଣ କଂଗ୍ରେସକୁ ଡରୁଛନ୍ତି କି ସରକାର?
ଦରକାର ପଡ଼ିଲେ ଗୋବର ବି ଫିଙ୍ଗା ହବ।
କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଡରିକିରି ସସ୍ପେଣ୍ଡ କରୁଛନ୍ତି।
କଣ ପାଇଁ?
ଯେହେତୁ କଂଗ୍ରେସର ସଂଖ୍ୟା କମ ଥିଲେ ମଧ୍ୟ ସ୍ୱର ବହୁତ ଜୋର ଅଛି। ଆମ ସ୍ୱରକୁ, ଆମର ଦାବି କି ଏବଂ ରାଜ୍ୟବାସୀ ଚାରିଆଡେ ଆଲୋଚନା କଲେଣି, ମହିଳାମାନଙ୍କ ପାଇଁ ରାଜ୍ୟ ସରକାର, ବିଜେପି ସରକାର କାହିଁକି ସଚେତନ ହେଇକିରି କମିଟି କରୁନି? ବିଧାନସଭା କମିଟି କରିବା ଆମ ଡିମାଣ୍ଡ ରହିଛି ଏବଂ ଗୋଟେ ଆଇନ ଆଣିବା ଆମ ଡିମାଣ୍ଡ ରହିଛି।
ମୋ ସ୍ୱର ଚପେଇବା ପାଇଁ?
ଆମ ସ୍ୱର ଚପେଇବା ପାଇଁ ତାଙ୍କ ଯୋଉ ପ୍ରୟାସ କରୁଛନ୍ତି, କଂଗ୍ରେସର ସ୍ୱର କେବେ ଚପିନି, ଚପିବାର ପ୍ରଶ୍ନ ଉଠୁନି।
ନାଇଁ, ଆଲୋଚନା କାହିଁ ଆପଣ କରୁନାହାନ୍ତି? ସେ କହୁଛନ୍ତି ଆଲୋଚନା ଆପଣ ଆସୁନାହାନ୍ତି।
ଆଜ୍ଞା, ଘଣ୍ଟ ବାଡେଇବା ଆଉ ଗିନି ବାଡେଇବା, ବଂଶୀ ବାଜେଇବା, ଇଏ ଅଶୋଭନୀୟ ଆଚରଣ।
ଇଏ କୌଣସି ଯେହେତୁ ତାଙ୍କେ କାଲା ଭଇରା ଅନ୍ଧ, ତାଙ୍କୁ ଶୁଭୁନି କି ଦୁଶୁନି, ସେଇଥିପାଇଁ ଆମେ ଘଣ୍ଟ ବାଡଉଛୁ, ବଇଁଶୀ ବଜଉଛୁ, ଗିନି ବଜଉଛୁ।
କିନ୍ତୁ ତ ଆପଣ ସସ୍ପେଣ୍ଡ କରିଦେଲେ ସେଇଥିପାଇଁ।
କଲେ କଣ ହେଇଯିବ? କଣ ଡରେଇ ଦେବେ ନା ଆମେ ଡରିଯିବୁ? ସେ କଥା ନାହିଁ।
ନାଇଁ, ବାଚସ୍ପତି କଣ ରାଗ ଅଛି କି ଆପଣଙ୍କ ଉପରେ? ଏବେ ଏମିତି କାହିଁ?
ମନ୍ତ୍ରୀ ଅସଭ୍ୟ ଭାଷାରେ ଗାଳି କରୁଥିଲେ ଏବଂ ତଣ୍ଟି ଚିପୁଥିଲେ, ସରକାର କଣ ଦେଖିନାହାନ୍ତି? କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।